ନମସ୍କାର, ହାତକଡ଼ିକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଏଥର ଏପିସୋଡରେ ଆମେ ଆପଣଙ୍କୁ ଦେଖାଇବୁ କିଛି ବାଳକଙ୍କ କଥା। ଆଇନଗତ ଭାଷାରେ କହିଲେ ନାବାଳକ, ମାନେ 18 ବର୍ଷ ବୟସରୁ କମ୍ ପିଲାଙ୍କ ବିଷୟରେ, ତାଙ୍କର କାରନାମା ବିଷୟରେ। କାରନାମା ଏଥିପାଇଁ ଯେ ସେମାନେ ଯେଉଁ ବୟସରେ ପାଠ ପଢ଼ିବା କଥା ସେହି ବୟସରେ ଏମାନେ ହାତରେ ଧରିଛନ୍ତି ହତିଆର, ମୁଣ୍ଡରେ ସବାର କରିଛନ୍ତି ସୈତାନୀ ପ୍ରକୃତି। କିଏ କ୍ରୋଧରେ ଅପରାଧ ଘଟାଉଛି ତ ଆଉ କିଏ କୋମଳ ବୟସରେ କାମନା ପ୍ରତି ଆକୃଷ୍ଟ ହୋଇ କରିଛି ବିରାଟ ଭୁଲ। ଏମିତି କିଛି ଘଟଣାରୁ ଆରମ୍ଭ କରିବା ଆଜିର ହାତକଡ଼ି। ନାବାଳକ ମାତ୍ର 14 ବର୍ଷର ଜଣେ ଛାତ୍ର, ଯିଏ ସ୍କୁଲରେ ପାଠ ପଢୁଥିଲା, ଖେଳୁଥିଲା, ବୁଲୁଥିଲା ତାର ସାଙ୍ଗସାଥୀଙ୍କ ସହ। କିନ୍ତୁ ଦିନେ ହଠାତ୍ ତାର ମୃତଦେହ ମିଳିଲା ରାସ୍ତା କଡ଼ରୁ। ମୁଣ୍ଡରେ କ୍ଷତ, ନାକରୁ ରକ୍ତ ବାହାରୁଛି, ତା ସହ ସାରା ମୁହଁରେ ଆଘାତ ଚିହ୍ନ, ଶରୀରଟି ସମ୍ପୂର୍ଣ୍ଣ ନିସ୍ତେଜ ଆଉ ନିଶ୍ଚଳ, ଦେହରେ ପ୍ୟାଣ୍ଟ ସାର୍ଟ ଆଉ ଗାମୁଛା। ବିଲ କଡ଼ରେ ହାଲିଆ ହେବା ଭଳି ଗୋଟିଏ ଛୋଟ ବାଳକ ଏମିତି ଶୋଇ ରହିଛି। ଖାଲି ସେତିକି ନୁହେଁ, ପାଖରେ ଗୋଟିଏ ସାଇକେଲ, ଯେମିତି ସେ ନିଜ ସାଙ୍ଗରେ ଏହାକୁ ଆଣିଥିଲା ଆଉ ଚଲାଇବା ପରେ ନିୟନ୍ତ୍ରଣ ହରାଇ ଏଠାରେ ପଡ଼ିଯାଇଛି। କିନ୍ତୁ ନା, ଏଠାରେ ଏପରି କିଛି ବି ଘଟିନାହିଁ। ଏହି ଖବର ଜଣାପଡ଼ିବା ପରେ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଥିଲେ ଗାଁ ଲୋକ। ହେଲେ ଏହା କେଉଁ ସ୍ଥାନ, କିଏ ଏହି ବାଳକ? ସ୍ଥାନ ହେଉଛି ନବରଙ୍ଗପୁର ଜିଲ୍ଲାର UV 10 Sunabeda ଗାଁ। ତାରିଖ ଥିଲା 7 ମେ। ଆଉ ମୃତ ବାଳକ ଜଣକ ଥିଲା ଶିବାଜୀ ଓରଫ ଶିବାଜୀ ଚକ୍ରବର୍ତ୍ତୀ। କିନ୍ତୁ ଶିବାଜୀର ଏପରି ଅବସ୍ଥା ହେଲା କିପରି? କିଏ ସେ ଏମିତି ଆଘାତ କରିଲା ତାକୁ? କ'ଣ ତାକୁ କିଏ ହତ୍ୟା କରିଛି ନା ଆଉ କ'ଣ କିଛି କାରଣ ରହିଛି ତାର ମୃତ୍ୟୁ ପଛରେ? ଏମିତି କେତେ ପ୍ରଶ୍ନ ଭିତରେ ଘଟଣାସ୍ଥଳରେ ପହଞ୍ଚିଥିଲା ଉମରକୋଟ ପୋଲିସ। ଆରମ୍ଭ କରିଥିଲା ତଦନ୍ତ। ଦେଖିବାକୁ ପାଇଥିଲା ଯେ ଘଟଣାସ୍ଥଳରେ ସାଇକେଲ, ଚପଲ ସହ ଗୋଟିଏ ଲାଠି ପଡ଼ିଛି ଆଉ ସେଥିରେ ରକ୍ତ ଲାଗିଛି। ପୋଲିସ ନିଶ୍ଚିନ୍ତ ହୋଇଗଲା ଯେ ଶିବାଜୀକୁ ହତ୍ୟା କରାଯାଇଛି, ତାହା ପୁଣି ଏହି ଲାଠି ସାହାଯ୍ୟରେ। କିନ୍ତୁ କିଏ ସେ ହତ୍ୟା କରିଛି? କାରଣ ଶିବାଜୀର ମୃତଦେହ ସୁନାବେଡ଼ା ଗାଁର ଏକ ନାଳ ପାଖରେ ପଡ଼ିଥିଲା। ଏହା ପୂର୍ବରୁ ସେ ମେ 6 ତାରିଖ ସନ୍ଧ୍ୟାରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ପରିବାର ଲୋକଙ୍କ ସହ ସମ୍ପର୍କୀୟ ବି ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଆଜି ସକାଳେ ଗାଁ ଲୋକ ଦେଖିଥିଲେ ଯେ ଶିବାଜୀର ମୃତଦେହ ନାଳ ପାଖରେ ପଡ଼ିଛି।
ଆମେ ରାତି ସାରା ରାତି ଖୋଜି ପାଇଲୁ ନାହିଁ। ତାପରେ ଜଣେ ଏଇଠି ଜଣେ ମାଇକିନା ଲୋକ ଝାଡ଼ା କରିବାକୁ ଆସିଥିଲା ସକାଳରେ, ସେ ଦେଖିକରି ଆଉ ଜଣେ ଭେଣ୍ଡିଆକୁ କହିଲା, ସେ ଭେଣ୍ଡିଆ ଯାଇକରି ଆମ ଘରକୁ ଖବର ଦେବାରୁ ଆମେ ଖବର ପାଇଲୁ ଏଇଠି।
ନାଇଁ, ତାଙ୍କର ସେମିତି କିଛି ଶତ୍ରୁତା କିଛି କାହାର ନାହିଁ। ସେମାନେ ଆକ୍ଚୁଆଲି ବ୍ରାହ୍ମଣ ପରିବାର, ଆଉ କୁହନ୍ତି କଳି କଜିରେ ସେମାନେ ଯାଆନ୍ତି ନାହିଁ, ପରିଶ୍ରମ କରି ଚଳନ୍ତି। ତାଙ୍କ ବାପା ତ ବହୁତ ପୂର୍ବରୁ ଏକ୍ସପାର୍ଟ କରି ଯାଇଛନ୍ତି, ପିଲା ମା କାମ କରି ଚଳୁଛନ୍ତି, ବହୁତ କଷ୍ଟ ଚଳୁଛନ୍ତି ସେମାନେ। ହେଲେ ସେମିତି ପିଲା ଉପରେ କାହାର ଶତ୍ରୁତା ଥିବ ବୋଲି ଆମେ ମଧ୍ୟ ଅନୁମାନ କରିପାରୁନୁ। ଶୁଣିକି ଆମେ ଦୁଃଖିତ ଘଟଣାକୁ।
ଏପରି ଏକ ସମ୍ବେଦନଶୀଳ ଘଟଣା ପରେ ସାରା ଗାଁରେ ଚହଳ ପଡ଼ିଯାଇଥିଲା। ଶହ ଶହ ଲୋକ ରୁଣ୍ଡ ହୋଇଯାଇଥିଲେ ଘଟଣାସ୍ଥଳରେ। ପୋଲିସ ଜଣ ଜଣ କରି ଇଣ୍ଟରଗେଟ୍ କରିଥିଲା। ଆଉ ସେପଟେ ଶିବାଜୀର ମୃତ୍ୟୁ ପରେ ଘରେ ପଡ଼ିଯାଇଥିଲା ଚଡ଼କ, କାରଣ ସେ ହିଁ ଘରର ଏକୁଟିଆ ପୁଅ ଥିଲା ଆଉ ତାରି ଉପରେ ସମ୍ପୂର୍ଣ୍ଣ ପରିବାର ନିର୍ଭର କରୁଥିଲା। ଛୋଟିଆ ହୋଇଥିଲେ ମଧ୍ୟ ପାଠ ପଢ଼ିବା ସହ ରୋଜଗାର କରି ପରିବାର ଚଳାଉଥିଲା। ସାରା ପରିବାରର ବୋଝ ତା ମୁଣ୍ଡ ଉପରେ ଥିଲା। ସେ ରୋଜଗାର କରି ଦୁଇ ପଇସା ଆଣିଲେ ଘରେ ଭାତ ହାଣ୍ଡି ବସେ। କାହିଁକି ନା ଦୈବ ଶିବାଜୀର ବାପାକୁ ବହୁତ ଆଗରୁ ମୃତ୍ୟୁ ମୁହଁକୁ ଠେଲି ଦେଇଥିଲେ। ମାନେ ଶିବାଜୀ ଥିଲା ବାପା ଛେଉଣ୍ଡ। ସେ ପାଖରେ ଥିବା ଏକ କାଜୁ ଫ୍ୟାକ୍ଟ୍ରିରେ କାମ କରୁଥିଲା। ଏପରି ଅବସ୍ଥାରେ ତାର ମୃତ୍ୟୁ ପରିବାରକୁ ଅନାହାର ଭିତରକୁ ଠେଲି ଦେଇଥିଲା। ଏମିତିକି ତା ପରିବାର ଲୋକ ବି କହିପାରିନଥିଲେ ତା ମୃତ୍ୟୁର କାରଣ। କେବଳ ଏତିକି କହିଥିଲେ ଯେ 6 ତାରିଖ ଦିନ ଦ୍ୱିପହରେ ସ୍କୁଲରୁ ଫେରିବା ପରେ କାଜୁ ଫ୍ୟାକ୍ଟ୍ରି ଆଡ଼କୁ ଯାଇଥିଲା। ପରେ ସେ ଆଉ ତାର ସାଙ୍ଗ ମିଶି ଏକ ମୋବାଇଲ ଫୋନ୍ ଖୋଜାଖୋଜି କରିଥିଲେ। ତା ପରଠାରୁ ତାର ଆଉ ପତ୍ତା ନାହିଁ।
ସେ ସକାଳେ କାଜୁ ଫ୍ୟାକ୍ଟ୍ରିକୁ ଯାଇଥିଲେ। କାଜୁ ଫ୍ୟାକ୍ଟ୍ରିରେ ସେ କାମ କରିକି 4ଟା ବେଳକୁ ଘରକୁ ଆସିଲେ। ଘରକୁ ଆସିକିନା ସେ ଆଉ ଗୋଟେ ଗାଁର ପିଲା, ତାଙ୍କ ନାଁ ଅଛି କାଳି, ତାଙ୍କ ସହିତ ସେ ପାହାଡ଼କୁ ଯାଇଛି। ଯାହା ମୁଁ ଦେଖିଲି ସେଠି ଘର ଠିଆ ହେଇକି ସେ ଯାଉଛି ତା ସାଙ୍ଗରେ, ଆଉ ମୁଁ ତାକୁ ଦେଖିନି। ସେଇ ଶେଷ ଦେଖା ଦେଖିଲି ତାକୁ, ଆଉ ଘରକୁ ଆସିଲିନି ସେ।
ଜଣେ ନାବାଳକକୁ ହତ୍ୟା, ତାହା ପୁଣି ପିଟି ପିଟି। ଶିବାଜୀ ଖାଲି ଗୋଟିଏ ଛାତ୍ର ନଥିଲା, ସେ ଥିଲା ତା ପରିବାର ପାଇଁ ମୁଖିଆ। କିନ୍ତୁ ତାର ଏମିତି ମୃତ୍ୟୁକୁ କେହି ଗ୍ରହଣ କରିପାରୁନଥିଲେ, ଏପରିକି ପୋଲିସ ବି। ପୋଲିସ ମୁଣ୍ଡରେ ଚିନ୍ତା, ଏତେ ଛୋଟ ପିଲାଟିର ହତ୍ୟାକାରୀ କିଏ, କାହିଁକି ତାକୁ ହତ୍ୟା କରାଯାଇଛି, ସେ କ'ଣ ଭୁଲ କରିଥିଲା ନା କିଛି ରହସ୍ୟ ଦେଖିଦେଇଥିଲା ଯାହାର ସଜା ତାକୁ ଦିଆଯାଇଥିଲା। ପୋଲିସ କେଉଁଠୁ ଆରମ୍ଭ କରିବ ତଦନ୍ତ, ସବୁଠାରୁ ବଡ଼ ପ୍ରଶ୍ନ ଥିଲା।
ସେ ନାଳରେ ଡେଡ୍ ବଡି, ସାଇକେଲ, ରକ୍ତ ଲଗା ବାଡ଼ି ପଡ଼ିଛି ଏବଂ ଡେଡ୍ ବଡିଟାକୁ ଯେଉଁ ଫାର୍ମ ସାମ୍ନାରୁ ଟାଣି ଟାଣି ନିଆଯାଇଛି ସେ ଜାଗାକୁ। ଏ ସମ୍ପର୍କରେ ଆମେ ଗୋଟେ କେସ୍ କରିଅଛୁ ଉମରକୋଟ ଥାନାରେ। ବର୍ତ୍ତମାନ ତଦନ୍ତ ଜାରି ଅଛୁ। ଯେଉଁ ଫାର୍ମର ଯେଉଁ 5-6 ଜଣ ଆଭେଲେବଲ୍ ଥିଲେ, ତାଙ୍କୁ ସେମାନେ କିଛି କହିନାହାନ୍ତି। ଆମେ ତାଙ୍କୁ ବର୍ତ୍ତମାନ ରଖିଛୁ, ଧରିଛୁ।
ଏତେ ଭୟଙ୍କର ମୃତ୍ୟୁ ନିଜେ ଶିବାଜୀ କେବେ ବି ଭାବିନଥିବ ଯେ ସେ ଯେଉଁଦିନ ଖେଳାଖେଳି କରୁଛି ସେହିଦିନ ତାର ମୃତ୍ୟୁ ହୋଇଯିବ ବୋଲି। ତେବେ କିଏ ସେ କରିଲା ଶିବାଜୀକୁ ହତ୍ୟା, ଦେଖିବା ଏହି ବ୍ରେକ୍ ପରେ।